ସୋ ଫ୍ରେଣ୍ଡସ୍, ଆଜି ପୁଣି ନେଇ ଆଇଛି ଆପଣମାନଙ୍କ ପାଇଁ ନ୍ୟୁ ଭିଡ଼ିଓ। ଆପଣ ଯଦି ନୂଆରେ ଇନଷ୍ଟାଗ୍ରାମ ବ୍ୟବହାର କରୁଛନ୍ତି, ଆପଣ ଜାଣିନାହାନ୍ତି ଇନଷ୍ଟାଗ୍ରାମରେ ଫଟୋ କେମିତି ଅପଲୋଡ଼ କରାଯାଏ, ତ ଫ୍ରେଣ୍ଡସ୍, ଶିଖିବା ଆମେ ଇନଷ୍ଟାଗ୍ରାମରେ କେମିତି ଫଟୋ ଅପଲୋଡ଼ କରିବା। ତା ଆଗରୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକି ନା ଆମ ଏଇ ଚ୍ୟାନେଲରେ ଏଇ ପ୍ରକାର ଭିଡ଼ିଓ ଦେଖିବା ପାଇଁ ପାଇପାରିବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ମୋବାଇଲ ସ୍କ୍ରିନ୍ରେ। ତ ଫ୍ରେଣ୍ଡସ୍, ପ୍ରଥମେ ଆମେ ଇନଷ୍ଟାଗ୍ରାମ ଆପ୍ଲିକେସନଟା ଓପେନ୍ କରିଦେବା। ଯଦି ବା ଆପଣ ପାଖରେ ନାହିଁ, ପ୍ଲେ ଷ୍ଟୋରରେ ଯାଇ ଆପ୍ଲିକେସନଟା ଡାଉନଲୋଡ଼୍ କରିନିଅନ୍ତୁ। ଡାଉନଲୋଡ଼୍ କଲା ପରେ ସାଇନ୍ ଅପ୍ କରିନିଅନ୍ତୁ। ସାଇନ୍ ଅପ୍ କଲା ପରେ ଆପଣଙ୍କୁ ଏହି ପ୍ରକାର ଇଣ୍ଟରଫେସ୍ ଦେଖିବା ପାଇଁ ମିଳିବ। ତ ଫ୍ରେଣ୍ଡସ୍, ଆମକୁ ଇନଷ୍ଟାଗ୍ରାମରେ ଫଟୋ ଅପଲୋଡ଼ କରିବାକୁ ହେଲେ ଏହି ପ୍ଲସ୍ ବାଲା ଆଇକନ୍ରେ କ୍ଲିକ୍ କରିନେବା। କ୍ଲିକ୍ କଲା ପରେ ଆପଣମାନଙ୍କୁ ଏହି ପ୍ରକାର ଇଣ୍ଟରଫେସ୍ ଦେଖିବାକୁ ମିଳିବ। ଲେଫ୍ଟ ସାଇଡ଼୍ ଯେଉଁ ଗ୍ୟାଲେରୀ ଅପସନ୍ ଦେଖାଯାଉଛି, ୟା ଉପରେ କ୍ଲିକ୍ କରିନେବା। କ୍ଲିକ୍ କଲା ପରେ ଆପଣଙ୍କର ଗ୍ୟାଲେରୀ ଓପେନ୍ ହେଇଯିବ। ଆପଣ ଯେଉଁ ଫଟୋ ଅପଲୋଡ଼ କରିବା ପାଇଁ ଚାହୁଁଛନ୍ତି, ସେହି ଫଟୋ ଉପରେ କ୍ଲିକ୍ କରିନିଅନ୍ତୁ। ତ ମୁଁ ଆପଣମାନଙ୍କୁ ବୁଝାଇବା ପାଇଁ ଯେକୌଣସି ଫଟୋ ଉପରେ କ୍ଲିକ୍ କରିଦେଉଛି। ଫଟୋ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏହିପରି ଇଣ୍ଟରଫେସ୍ ଦେଖିବାକୁ ମିଳିବ। ତ ଫ୍ରେଣ୍ଡସ୍, ୟା ଉପରେ କ୍ଲିକ୍ କରି ଆପଣମାନେ ଫଟୋ ଫିଲ୍ଟର କରିପାରିବେ। ତାପରେ ଫ୍ରେଣ୍ଡସ୍, ୟା ଉପରେ କ୍ଲିକ୍ କରି ଆପଣମାନେ photo zoom in, zoom out କରିପାରିବେ। ତାପରେ ଫ୍ରେଣ୍ଡସ୍, ୟା ଉପରେ କ୍ଲିକ୍ କରି ଆପଣ ଫଟୋକୁ ଘୁରେଇ ପାରିବେ। ଫଟୋ ଅପଲୋଡ଼ କରିବାକୁ ହେଲେ ଆପଣମାନଙ୍କୁ ଉପରେ ଦେଖାଯାଉଥିବା ନେକ୍ସଟ ଉପରେ କ୍ଲିକ୍ କରିବାକୁ ପଡ଼ିବ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ଇଣ୍ଟରଫେସ୍ ଦେଖିବାକୁ ମିଳିବ। ୟା ଉପରେ କ୍ଲିକ୍ କରି ଆପଣ ଟ୍ୟାଗ୍ ଲଗାଇ ପାରିବେ, ଯାହା ବି ଆପଣଙ୍କର ଫଟୋ ବିଷୟରେ ଲେଖିବା ପାଇଁ ଚାହୁଁଛନ୍ତି। ତ ମୁଁ କିଛି ଲେଖୁନି, ଖାଲି ଛାଡ଼ି ଦେଉଛି। ତାପରେ ଉପରେ ଦେଖାଯାଉଥିବା ସେଭ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ପୁଣି ଥରେ ଆପଣଙ୍କୁ ସେଇ ଅପସନ୍ରେ ପହଞ୍ଚିବ। ଆପଣ ୟା ଉପରେ କ୍ଲିକ୍ କରି ଆପଣଙ୍କର ଲୋକେସନ୍ ଦେଇପାରିବେ। ଲୋକେସନ୍ ଦେବାକୁ ହେଲେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ମୁଁ ୟାକୁ ବି ଖାଲି ଛାଡ଼ି ଦେଉଛି। ତାପରେ ଆପଣଙ୍କୁ ଉପରେ ଦେଖାଯାଉଥିବା ସେୟାର ବଟନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ସେୟାର ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡ, ଆପଣଙ୍କର ଫଟୋ ଅପଲୋଡ଼ ହେଇଯିବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଫଟୋଟି ଅପଲୋଡ଼ ହେଇଯାଇଛି। ତ ଫ୍ରେଣ୍ଡସ୍, ଏହିପରି ଆପଣଙ୍କର ଫଟୋ ଆପଣଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଅପଲୋଡ଼ କରିପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ପୁଣି ଫେରିବି ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଯଦି ଭଲ ଲାଗୁଥିବ, ଭିଡ଼ିଓର ତଳେ ଦେଖାଯାଉଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିନିଅନ୍ତୁ, କାହିଁକି ନା ମୁଁ ଯେବେ ବି ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ତୁରନ୍ତ ପହଞ୍ଚି ପାରିବ।